ଓଡ଼ିଶା ଫେରିବାକୁ ଆନ୍ଧ୍ରପ୍ରଦେଶରେ ଭିଡ଼ ଲଗାଇଛନ୍ତି ଓଡ଼ିଆ। ସୂଚନା ଅନୁଯାୟୀ, ଓଡ଼ିଶା ଫେରିବାକୁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ପରେ ଆନ୍ଧ୍ରପ୍ରଦେଶରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏପରି ଧାଡ଼ି ଲଗାଇଛନ୍ତି। ରଙ୍ଗାରେଡ୍ଡି ଅଞ୍ଚଳର ନରସିଂହର ଏକ ସ୍ଥାନରେ ପଞ୍ଜୀକରଣ ପାଇଁ କାଉଣ୍ଟର ଖୋଲାଯାଇଥିଲା। ଏ ହେଉଛି ସେହି ସ୍ଥାନର ଦୃଶ୍ୟ। ସାମାଜିକ ଦୂରତା ନିୟମକୁ ନ ମାନି ଅତି ପାଖାପାଖି ହୋଇ ସମସ୍ତେ ଠିଆ ହୋଇଛନ୍ତି। ଏହି ଦୃଶ୍ୟ ଦେଖିଲେ କରୋନାକୁ କିଭଳି ମୁକାବିଲା କରାଯିବ, ତାହା ଚିନ୍ତାର ବିଷୟ ହୋଇଛି। ଅଧିକ ସୂଚନା ଦେବା ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଏହାର ଭିତରେ ଏହି ଚିତ୍ର ଗୋଟିଏ ବିଡ଼ମ୍ବନା ସୃଷ୍ଟି କରୁଛି, ଯେତେବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଉଛି, ନିଜର ସାନିଟାଇଜେସନ କରିବାକୁ ମଧ୍ୟ କୁହାଯାଉଛି, କିନ୍ତୁ ଯେତେ ସଂଖ୍ୟକ ଲୋକ ଏଠି ଲମ୍ବା ଲାଇନ୍ ଲଗାଇଛନ୍ତି, ତାହା ଏକ ବ୍ୟତିକ୍ରମ ଏ ଦିଗରେ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଇଏ ଚିତ୍ର ଆସିଛି ଏ ସିଜନ୍ସ ଫଙ୍କସନ ହଲ୍, ନରସିଂହ, ରଙ୍ଗାରେଡ୍ଡି ଷ୍ଟେଟ୍, ଆନ୍ଧ୍ରପ୍ରଦେଶରୁ, ଯୋଉଠୁ ପ୍ରମୋଦ ବେହେରା ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର ହଉଛି ବେଲଗୁଣ୍ଠା ଗଞ୍ଜାମର, ସିଏ ଏ ଚିତ୍ର ଆମ ନିକଟକୁ ପଠେଇଛନ୍ତି। ସିଏ କହିଛନ୍ତି ଯେ ଗତ 3 ଦିନ ଧରିକି ଏଭଳି ଅବସ୍ଥା ଜାରି ରହିଛି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଉ ଘର ବାହୁଡା ପାଇଁ ଯୋଉ ବ୍ୟକ୍ତିମାନେ, ସେମାନେ ଏଠି ଲମ୍ବା ଲାଇନ ଲଗେଇଛନ୍ତି। ବର୍ତ୍ତମାନ ଯାହା ତାଜା ଚିତ୍ର, ବର୍ତ୍ତମାନ ମୁଁ ଯାହା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ପୁଲିସ ସେଠି ଲାଠି ଚାର୍ଜ କରିବା, ପୁଲିସ ସେଠି ଗୋଡଉଛି, ସେ ଚିତ୍ର ମଧ୍ୟ ଆମର ହସ୍ତଗତ ହେଇଛି। ସିଧାସଳଖ ଭାବରେ ଆମେ କହିପାରିବା ଯେ ଆନ୍ଧ୍ରପ୍ରଦେଶରେ ଯୋଉ ପ୍ରବାସୀ ମାନେ ସବୁ ରହିଛନ୍ତି, ସେମାନେ ସମସ୍ତେ ଘରକୁ ବାହୁଡିବା ପାଇଁ ବ୍ୟସ୍ତ ବିବ୍ରତ ହେଇପଡିଛନ୍ତି। ଯାହା ପ୍ରମୋଦ ବେହେରା ଆମକୁ ସୂଚନା ଦେଇଥିଲେ ଯେ ଗତ 3 ଦିନ ସେ ଏଭଳି ଭାବରେ ଯାଉଛନ୍ତି, ସେଠି ଲାଇନ ଲଗାଉଛନ୍ତି ଏବଂ ଶେଷରେ ନିରାଶ ହେଇକି ଫେରୁଛନ୍ତି, କାରଣ ଯୋଉ ରେଜିଷ୍ଟ୍ରେସନ କରିବା ପାଇଁ ସେ ପ୍ରକ୍ରିୟା ବିଳମ୍ବ ହଉଛି। ଆଉ ସିଧାସଳଖ ଭାବରେ ଯଦି ଆମେ କହିବା, ତାଙ୍କୁ ମଧ୍ୟ ମୁଁ ପଚାରିଥିଲି ଯେ ଗଞ୍ଜାମରୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତଥାପି ମଧ୍ୟ ସିଏ ଆଗ୍ରହୀ ତାଙ୍କ ନିଜ ଜନ୍ମମାଟିକୁ ଫେରି ଆସିବା ପାଇଁ। ତେଣୁ ସେଠି ଯୋଉ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସେଠି ସେ ସାମାଜିକ ଦୂରତ୍ୱର ପରୱାୟ ତାଙ୍କ ନିକଟରେ ନାହିଁ। ସେ ଚାହୁଁଛନ୍ତି କେମିତି ବି ସେ ପରମିସନ ପାଇବେ ଏବଂ କେମିତି ସେ ତାଙ୍କର ନିଜ ଜନ୍ମମାଟିକୁ ଫେରି ଆସିବେ, ଯୋଉଥିପାଇଁ ମେ 8 ତାରିଖକୁ ସେ ତାଙ୍କର ଟିକେଟ ମଧ୍ୟ କରିସାରିଛନ୍ତି, ତାଙ୍କ ପରିବାର ସହ ଫେରିବା ପାଇଁ ସେ ଟିକେଟ କରିସାରିଛନ୍ତି। ତେଣୁ ସେଠି ସାମାଜିକ ଦୂରତ୍ୱର କଥା କୁହନ୍ତୁ, ସେ ସମ୍ପର୍କରେ ସେମାନଙ୍କର ଖାତିର ନାହିଁ। ସେମାନେ କେମିତି ବି ହଉ ସେମାନେ ପରମିସନ ପାଇବାକୁ ଚାହୁଁଛନ୍ତି ଏବଂ ନିଜ ଜନ୍ମମାଟିକୁ ଫେରିବାକୁ ଚାହୁଁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।